କଳିଙ୍ଗ ସମାଚାର।
କୁଚିଣ୍ଡା ନିକଟସ୍ଥ ସଇଡ଼ା ନଦୀ ଉପରେ ଦୀର୍ଘ ଦିନ ହେଲା ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଏସ୍ସିଏସ୍ ଇଞ୍ଜିନିୟରିଂ କମ୍ପାନୀ ଏହାକୁ ନିର୍ମାଣ କରୁଛି। କାର୍ଯ୍ୟସ୍ଥଳରେ ଥିବା ଗୋଦାମରୁ ଏକ କଟର ମେସିନ୍ ଓ ଏକ ଡ୍ରିଲ୍ ମେସିନ୍ ଚୋରି ହୋଇଥିବା ନେଇ କୁଚିଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। କୁଚିଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଶୁଭାଙ୍କର ସେଠ ଏହାର ତଦନ୍ତ କରି ଚୋରି ହୋଇଥିବା କଟର ମେସିନ୍ ଓ ଡ୍ରିଲ୍ ମେସିନ୍କୁ ଉଦ୍ଧାର କରି ଜବତ କରିବା ସଙ୍ଗେ ସଙ୍ଗେ ଚୋରି ଅଭିଯୋଗରେ କୁଚିଣ୍ଡା ଥାନା ସଇଡ଼ା ହରିଜନପଡ଼ାର ସୁରେନ୍ଦ୍ର କୁସୁମ, ବାଦଲ କୁସୁମ ଓ କାର୍ତ୍ତିକ କୁସୁମକୁ ଗିରଫ କରିଥିବା ବେଳେ କୁଚିଣ୍ଡା ଥାନା ସଇଡ଼ାର ସୁନୀଲ ସେଠୀ, ମହୁଲପାଲି ଥାନା ରାଉତବାହାଲ ଗ୍ରାମର ଆଲୋକ ସାହୁ, ମହୁଲପାଲି ଥାନା ନାଗଡିହି ଗ୍ରାମର କମଳ ମାକର ଓ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ରଘୁନାଥଗଞ୍ଜ ଥାନା ଧନପତ ନଗରର ଚିଣ୍ଟୁ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।